ତାଙ୍କର ସରକାରୀ ରିପୋର୍ଟରେ ପ୍ରକାଶ କରିଛନ୍ତି, ଓଡ଼ିଶାର ଚାଷୀ କୂଳର ଉତ୍ପାଦନ ହେଲା 150 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାର ଚାଷୀ କୂଳର ଉତ୍ପାଦନ। କିନ୍ତୁ ସରକାର କହିଲେ ଆମେ 93 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାର ଚାଷୀ କୂଳଠାରୁ ସଂଗ୍ରହ କରିବୁ। 73 ଲକ୍ଷ ମେଟ୍ରିକ୍ ଟନ୍ ଖରିଫରେ ଏବଂ 20 ଲକ୍ଷ ମେଟ୍ରିକ୍ ଟନ୍ ରବିରେ। ସରକାର ଏକଥା କହିଲା ପରେ ମଧ୍ୟ ସାରା ରାଜ୍ୟରେ ଚାଷୀମାନେ ପ୍ୟାକ୍ସ, ଲ୍ୟାମ୍ପସ୍, ଜିଲ୍ଲାପାଳ ଅଫିସ, ତହସିଲ ପ୍ରତ୍ୟେକ ଜାଗାରେ ଆଜି ଆନ୍ଦୋଳନ କରୁଛନ୍ତି। ଦୁଇଟି ଆର୍ଥିକ ବର୍ଷ ଯାଇଛି, ବିପର୍ଯ୍ୟସ୍ତ ମଣ୍ଡି ବ୍ୟବସ୍ଥା, ଧାନ କ୍ରୟରେ ସରକାରଙ୍କର ଅପାରଗତା, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ବିବୃତ୍ତି ଏବଂ ରାଜ୍ୟ ସରକାରଙ୍କର କ୍ୟାବିନେଟର ଆଭିମୁଖ୍ୟ, ଆଜି ସବୁ କ୍ଷେତ୍ରରେ ସରକାର ଆଜି ପ୍ରଶ୍ନବାଚୀ ଛିଡ଼ା ହେଇছে। ମୁଁ ଆଜି କେତୋଟି ତଥ୍ୟ ଆପଣମାନଙ୍କର ପାଖରେ ରଖିବାକୁ ଚାହୁଁଛି। ଏ ତଥ୍ୟ ସବୁ ବିଚଳିତ କଲା ଭଳିକା। ବାରମ୍ବାର ଚାଷୀଙ୍କ କଥା ଆମେ ଆପଣଙ୍କୁ କହିଛୁ। ରେଜିଷ୍ଟ୍ରେସନଠୁ ଆରମ୍ଭ କରି, ଟୋକନଠୁ ଆରମ୍ଭ କରି, ମଣ୍ଡି ଖୋଲିବାଠୁ ଆରମ୍ଭ କରି, ଧାନ ସଂଗ୍ରହଠୁ ଆରମ୍ଭ କରି ଧାନ କ୍ରୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି। ଆଜି ରବି ଧାନର ସଂଗ୍ରହର ସରକାର ଯାହା ଘୋଷଣା କରିଥିଲେ, ମେ 31 ଠାରୁ ଆରମ୍ଭ କରି, ମେ 1ରୁ ଆରମ୍ଭ କରି ଜୁନ୍ 30 ପର୍ଯ୍ୟନ୍ତ ରବି ଧାନ ସଂଗ୍ରହର ଅବଧି। ଏ ଅବଧି ଭିତରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। କିନ୍ତୁ ତାପରେ ରାଜ୍ୟ ସରକାରଙ୍କର ସୂଚନା ଲୋକ ସମ୍ପର୍କ ବିଭାଗ ଗୋଟିଏ ଖବର ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଚାଷୀକୂଳ ପାଇଁ ଦେଲେ ବାର୍ତ୍ତା, 15 ତାରିଖରୁ।